ବିନେତା ହେଲେ ଆସିକା ବିଜେଡିର ନଗରପାଳ ପ୍ରାର୍ଥିନୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିକା ବିଜେଡି ଘୋଷଣା କଲା ନଗରପାଳ ପ୍ରାର୍ଥୀ। ଅନେକଙ୍କ ନାମ ଆଶାୟୀ ତାଲିକାରେ ଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ପତ୍ନୀ ବିନେତା ସ୍ୱାଇଁଙ୍କୁ ଆସିକା ନଗରପାଳ ପଦବୀ ନିମନ୍ତେ ପ୍ରାର୍ଥିନୀ ଘୋଷଣା କରିଛି ଆସିକା ବିଜେଡି। ବିନେତାଙ୍କ ସ୍ୱାମୀ ସତ୍ୟନାରାୟଣ ସ୍ୱାଇଁ ବିଜେଡିର ସକ୍ରିୟ ସଦସ୍ୟ ହୋଇଥିବା ବେଳେ ନିଜର ସାଂଗଠନିକ ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି। ଜଣେ ସମାଜସେବୀ, କର୍ତ୍ତବ୍ୟନିଷ୍ଠ ସାଙ୍ଗକୁ ଆଗ ଧାଡ଼ିର ବିଜେଡି ନେତା ଭାବରେ ସେ ବେଶ୍ ଜଣାଶୁଣା। ଦୀର୍ଘଦିନ ଧରି ଆସିକା ନଗରପାଳ ପଦବୀ ଖାଲି ଥିବା ବେଳେ ଆସିକାର ଜନସାଧାରଣ ଆଗାମୀ ପୌର ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 18 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ସମସ୍ତ ୱାର୍ଡ ଓ ନଗରପାଳ ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆସିକା ବିଜେଡି।
ଆପଣମାନେ ଜାଣିଥିବେ, ଆସିକା ସହର ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏକି ଆସନ୍ତା ପୌର ନିର୍ବାଚନରେ ଶ୍ରୀମତୀ ବିନେତା ସ୍ୱାଇଁଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଆସିକାରେ ବହୁତ ବିକାଶ ପ୍ରକଳ୍ପ ମାନ୍ୟ ବିଧାୟିକା ଅମଳରେ ହୋଇପାରିଛି ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି ତାହା ଆମେ ସମାଧାନ କରୁ ବୋଲି ନିଶ୍ଚୟ ଚେଷ୍ଟା କରୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱକୁ ଲୋକ ଭରସା କରୁଛନ୍ତି ଏବଂ ସିଏ ଆଜକୁ 22 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ସାଥ ଦେଇ ଆସିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମ ଦଳ ବହୁତ ମଜବୁତ ରହିବ ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବୁ। ଦେଖନ୍ତୁ, ଆସିକାର ଯେହେତୁ ଦୁଇ ନଦୀ ମଝିରେ ଆସିକା ସହର ଅବସ୍ଥାପିତ, ତେଣୁ ଯାହା ଆମର ଯେଉଁ ବନ୍ୟା ବା ଯାହା ପ୍ରାକୃତିକ ବିପର୍ଯ୍ୟୟ ରହୁଛି, ତା ଉପରେ ଆମେ ବିଶେଷ ଧ୍ୟାନ ଦେବୁ ଏବଂ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରିକି ଯାହା ସବୁ ସମସ୍ୟା ଅଛି, ସେଗୁଡ଼ା ନିଶ୍ଚିତ ଆମେ ଗୁରୁତ୍ୱ। ଆପଣମାନେ ଜାଣିଥିବେ, ମାନ୍ୟ ବିଧାୟିକା ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଥିଲେ। ତାହା ବର୍ତ୍ତମାନ PWD ଡିପାର୍ଟମେଣ୍ଟରେ ବିଚାରାଧୀନ ଅଛି। ତାହା ଅତି ଶୀଘ୍ର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଉପସ୍ଥାପନ ହେବ ଏବଂ ତା ଉପରେ ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମୋ ନାଁ ବିନୀତା ସ୍ୱାଇଁ। ମୁଁ ଆସିକାବାସୀ ଉନ୍ନତି କରିବାକୁ ମୁଁ ଚାହୁଁଛନ୍ତି ଆଉ ମୁଁ SSC group ତରଫରେ ମୁଁ ଆସିଛି ଆଉ SSC ମହିଳାମାନଙ୍କୁ ମୁଁ ଆଗେ ନେବା ପାଇଁ ଚାହିଁବି ଆଉ ନବୀନ ବାବୁ କି ଉନ୍ନତି ଆଉ ତାଙ୍କ ସହଯୋଗ ବି ଆସିକା ବି କ'ଣ କରିବାକୁ ମୁଁ ଚାହେଁ। ନବୀନ ବାବୁକୁ ବିକାଶ ଧାରା ବି ତାଙ୍କର ଉନ୍ନତି ବି ମୁଁ ଚାହେଁ କରିପାରି। ସମସ୍ତେ ସାହାବଜି ଆଉ ସମସ୍ତେ ସହଯୋଗରେ ମୁଁ ଆସିକାକୁ ଆଗକୁ ନେବା ପାଇଁ ଚାହେଁ। ଧନ୍ୟବାଦ।
ନା, ସତ୍ୟନାରାୟଣ ସ୍ୱାଇଁ, ନଗର ବିଜେଡ଼ି ସଭାପତି, ଆସ୍କା। ଦେଖନ୍ତୁ, ମୁଁ ଦୀର୍ଘ 15 ବର୍ଷ ହେଲା ବିଜେଡ଼ି ନଗର ସଭାପତି ଅଛି। ସବୁବେଳେ ଆମେ ବିଜେଡ଼ି 90%ରୁ ଅଧିକ ସିଟ୍ ନେଇଛୁ। ତ ଏଥର ବି ନବୀନଙ୍କ ବିକାଶ ଧାରା, ବିଧାୟକଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସାଂସଦଙ୍କ ଯେଉଁ SHG group ମା ଅଛନ୍ତି, ତାଙ୍କୁ ଯଦି ଉନ୍ନତି କରିବା ପାଇଁ ଅଛନ୍ତି, ସେ ଧାରାକୁ ନେଇକି ଆମେ ଆଗକୁ ଆଉ ନିଶ୍ଚୟ ଆସ୍କାରେ ବିଜୟ ହେବ। ଆସ୍କାର ପ୍ରଥମ ଆମର ଆସ୍କାର ବନ୍ୟା ଦାଉ ରକ୍ଷା କରିବା ପାଇଁ ଯେଉଁ ଟିପିସର ନାଳର ପୁନରୁଦ୍ଧାର ଏବଂ ଆସ୍କା ଗ୍ରାମବାସୀମାନଙ୍କର ପଟ୍ଟା ସମସ୍ୟା, ଅଞ୍ଚଳବାସୀଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମର ପ୍ରାଧାନ୍ୟ ରହିବ ପ୍ରଥମେ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।